ପୋଲିସ କବ୍ଜାରେ ଦୁଇ ଚେନ୍ ଲୁଟେରା ଓ ଚୋରା ସୁନା କିଣୁଥିବା ଜଣେ ଗହଣା ଦୋକାନୀ। ଚଳିତ ମାସ ୫ ତାରିଖରେ ମୟୁରଭଂଜ ଜିଲ୍ଲାର ଉଦଳାଠାରେ ହୋଇଥିବା ଚେନ ଲୁଟ ଘଟଣାରେ ପୋଲିସ ଦୁଇ ଚେନ ଲୁଟେରା ସହିତ ଲୁଟ ସୁନା କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ଗିରଫ କରିଛି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ମୟୁରଭଂଜ ଜିଲ୍ଲା ଆରକ୍ଷୀ ଅଧିକ୍ଷକ। ସୂଚନା ଅନୁସାରେ ଚଳିତ ମାସ ୫ ତାରିଖରେ ମୟୁରଭଂଜ ଜିଲ୍ଲାର ଉଦଳା ଅଞ୍ଚଳରୁ ଶକୁନ୍ତଳା ନାମ୍ନୀ ଜଣେ ମହିଳାଙ୍କଠାରୁ ଦୁଇଜଣ ଲୁଟେରା ଏକ ପଲସର ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ପଳାଇ ଯାଇଥିଲେ। ଏ ବାବଦରେ ଉଦଳା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ କରି ଦୁଇଜଣ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଲୁଟେରା ଦ୍ୱୟ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ରବୀନ୍ଦ୍ର ନାୟକ ଏବଂ ଦୀପକ ଜେନା। ତା ସହିତ ସେମାନଙ୍କଠାରୁ ଚୋରାରେ ସୁନା କିଣୁଥିବା ବସ୍ତା ଅଞ୍ଚଳର ଦୀପକ ଜୁଏଲାରୀର ମାଲିକ ଦୀପକ ରଣାକୁ ମଧ୍ୟ ପୋଲିସ ଗିରଫ କରିଛି। ମୋଟ ୮୪୩ ଗ୍ରାମ ସୁନା ଜବତ କରିବା ସହିତ ଏକ ପଲସର ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଲୁଟେରା ଦ୍ୱୟଙ୍କ ନାମରେ ପୂର୍ବରୁ ଉଦଳା, ବେତନଟୀ ଓ ବାରିପଦା ଏବଂ ସୋର ଥାନାରେ ୧୫ଟି ମାମଲା ରହିଛି।
ଆମର ୫ ନଭେମ୍ବରରେ ଉଦଳା ଥାନା ଅଣ୍ଡରରେ ଗୋଟେ ସ୍ନାଚିଂର କେସ୍ ରିପୋର୍ଟ ହେଇଥିଲା। ଆଉ ସ୍ନାଚିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଲୋକାଲରୁ CCTV footage ଆଉ ବାକି ଆମର ଟେକ୍ନିକାଲ ଇନଭେଷ୍ଟିଗେସନରୁ ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ସେ କେସ୍ରେ ଇନଭଲ୍ଭ ଦୁଇଟା ଯେ ରବରର୍ସ ଥିଲେ, ତାଙ୍କୁ ଆମେ ବାରିପଦା ପୋଲିସ ଧରିଛି, ମୟୁରଭଞ୍ଜ ପୋଲିସ ତାଙ୍କୁ ଧରିଛି। ଆଉ ଆମର during the course of investigation ଆମେ ଯେ ଲୋକ ତାଙ୍କର ଡିସ୍ପୋଜ କରୁଥିଲେ ଯେ ଜାଗାରେ, ସେ ରିସିଭରକୁ ବି ଆମେ ଧରିଛି। ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ 868 ଗ୍ରାମ ସୁନା ରିକଭର କରିଛି। ଏ ଭିତରରୁ ସେମାନେ ଯେ ଉଦଳା ଥାନା ଅଣ୍ଡରରେ ଯେ ସ୍ନାଚ୍ କରିଥିଲେ, ସେ ଜିନିଷ ବି ଆମେ ଆକ୍ୟୁଜ୍ଡରୁ ଧରିଛି। ପ୍ଲସ୍ ଏ ଯେ ଲୋକ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଟୋଟାଲ ଏ ବର୍ଷର 10 କେସ୍ ଆଉ ପୁରୁଣା 5 କେସ୍, ସେ ଭିତରେ ଉଦଳାର 2ଟା, ବେତନଟୀ 4 ଆଉ ସୋରର 4ଟା କେସ୍ ଅଛି। ଆଉ ପୁରୁଣା 5 case of Baripada town also involve ଅଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ଏ ବାଲାସୋର ଆଉ ମୟୁରଭଞ୍ଜରେ ଆକ୍ଟିଭ ଥିଲେ। ଆଉ ଆମେ ଆମର ନେବରିଂ ସବୁ ଡିଷ୍ଟ୍ରିକ୍ଟସକୁ ବି ଆଲର୍ଟ କରିଛି। ତାଙ୍କର ଆଉ କିଛି ଡିଷ୍ଟ୍ରିବ୍ୟୁସନ୍, ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ ତ ଡ୍ୟୁ କୋର୍ସରେ ଆମେ ମିଡ଼ିଆକୁ ଜଣାଇବୁ। Thank you.
ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରି, ଡକାୟତି ଓ ଛିନତାଇ ଆଦି ଘଟଣାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଥିଲା ବେଳେ ମୟୁରଭଞ୍ଜ ପୋଲିସ ଦୁଇ ଜଣ ସୁନାହାର ଲୁଟେରାକୁ ଗିରଫ କରିବା ଘଟଣା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।